ଆମେ ମୈଥିଲ ଦାସ, ବାବାଜୀ ମୈଥିଲ ଦାସ। ରାମଚରିତ ମାନସ ଗୋଟେ ସନ୍ଥ ଯିଏକି ତୁଳସୀ ଦାସଙ୍କର ରାମଚରିତ ମାନସ ଏତେ ସନ୍ଥ କରିଥିଲେ ଯେ ଆମମାନଙ୍କୁ ସମସ୍ତଙ୍କୁ, ସଂସାର ଲୋକଙ୍କୁ କେମିତି ଭଲ ବାଟକୁ ଆଣିବା। ତେଣୁ ସନ୍ଥ ହୃଦୟ ନବନୀତ ସମାନ। ଯିଏ ପ୍ରକୃତ ସନ୍ଥ, ତାଙ୍କ ହୃଦୟ ପୁରା ପତଳା ହେଇଥାଏ ଲହୁଣୀଠୁ। ଆଉ ତୁଳସୀ ଦାସ ଏତେ ସୁନ୍ଦର ଭାବରେ ରାମଚରିତ ମାନସ ଉପସ୍ଥାପନା କରିଦେଇଛନ୍ତି, ଆମ ସାରା ଭାରତବର୍ଷ ବାହାରେ ମଧ୍ୟ ଏ ରାମଚରିତ ମାନସ ଚାଲିଛନ୍ତି। ୟା ତରୁ ଶିକ୍ଷା ନିଶ୍ଚୟ ଅଛି, ଆମକୁ ଶିଖିବାର ଅଛି, ତ୍ୟାଗ ଅଛି, ସନ୍ନ୍ୟାସ ସବୁକିଛି ୟା ଭିତରେ ଅଛି। ତେଣୁ ଆମେ ତାକୁ ଉପଭୋଗ କରିବା ଦରକାର, ନିହାତି ଜାଣିବା ଦରକାର ଯେ ଜଣେ ସନ୍ଥଙ୍କର ଇଏ ହେଉଛି ରାମଚରିତ ଗ୍ରନ୍ଥ, ୟାକୁ ଆମେ ପଢ଼ିକିରି କିଛି ବୁଝିବା, ସଂସାରକୁ କିଛି ଭଲ ରାସ୍ତାକୁ ନେବା। ତେଣୁ ଇଏ କଥାକୁ ସେ କରିଦେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହା ଭଗବାନ କହୁଥିଲେ ଯେ ଧର୍ମକୁ ଯେତେବେଳେ ଅଧର୍ମ ବଢ଼ିଯାଏ, ମୁଁ ସେତେବେଳେ କୌଣସି ଅବତାର ହେଇ ଆସେ, କେତେବେଳେ ରାମ ଅବତାର ହେଇ ଆସେ, କେତେବେଳେ ନୃସିଂହ ଉପରେ ଆସେ, କେତେବେଳେ ପରଶୁରାମ ହେଇକି ଆସେ, ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ। ଯେତେବେଳେ ଧର୍ମକୁ ଅଧର୍ମ ବଢ଼ିଯାଏ ଅଧିକା, ମୁଁ ସେତେବେଳେ କୌଣସି ଅବତାର ହେଇକି ଆସେ। ଏଣୁ ସମସ୍ତଙ୍କୁ ଲାଳନ ପାଳନ କରେ, ଭଗବାନଙ୍କୁ ଧର୍ମ ରାସ୍ତା ନିଏ। ତେଣୁ ସନ୍ଥ ଜଣେ ତୁଳସୀ ଦାସ ଏତେ ବଡ଼ ମହାନ, ଯାହାକି ଆମ ସମସ୍ତଙ୍କୁ ଏତେ ରାସ୍ତାକୁ ଆଣିଛନ୍ତି, ଯିଏକି ଆମେ ଯେଉଁ ରାସ୍ତା ପଥଭ୍ରଷ୍ଟ ହେଇଯାଉଛେ। ରାମଚରିତ ମାନସ ଭିତରେ ଏଇ କଥା ଅଛି, ଯେଉଁ ଗାଁ ଗାଁରେ ଆଜିକାଲି ରାମଚରିତ ମାନସ ହେଉଛି, ବହୁ ପିଲାମାନେ ଯୁବକ ସଂଘ ସବୁ ଏ ଭିତରେ ସହଯୋଗ କରି କରୁଛନ୍ତି, ଏମାନେ କିଛି କୃପା ନିଶ୍ଚିତ ପାଉଛନ୍ତି, ଆମେ ତାଙ୍କଠୁ ପାଇବା। ତେଣୁ ଭଗବାନ କୃପା ନିଶ୍ଚୟ ପାଉଛନ୍ତି। ତେଣୁ ସତସଙ୍ଗର ଲକ୍ଷ୍ୟ ହେଉଛି ବିନୁ ସତସଙ୍ଗ ବିବେକ ନା ହୋଇ, ବିବେକ ନିଶ୍ଚୟ ହେଉଛି, ପିଲାମାନେ ଶିକ୍ଷା ନିଶ୍ଚୟ ପାଉଛନ୍ତି। ଆଜିକା ସମୟରେ ଯୁବକ ସଂଘ ଏ କଥାକୁ ରାମଚରିତ ମାନସ ହଉ, ଭାଗବତ ହଉ, ଧର୍ମ ସଂସ୍ଥାପନ ଆଗେଇଛନ୍ତି, ଇଚ୍ଛା ବି ଅଛି, କାହିଁକିନା ଏ କଥାରେ କିଛି ପାଉଛନ୍ତି, ଭଗବାନଙ୍କ ସତ୍ତା କିଛି ପାଉଛନ୍ତି, ତେଣୁ ଇଏ ଆଗକୁ ଚାଲିଛନ୍ତି। ଯାଉ ଏ ବହୁତ ଦିନ ହେଲା ଆସିଲେଣି, ଭଗବାନଙ୍କ କଥା ଏଠି ଚାଲିଛନ୍ତି, ଅନୁଷ୍ଠାନ ବି ବଢ଼ି ବଢ଼ି ଚାଲିଛନ୍ତି। ଯୁବକ ସଂଘ ଏ ରାମଦୟା ପରିଷଦର ସମସ୍ତ କାଣ୍ଡେଶ୍ୱର ଗ୍ରାମ ସମସ୍ତ ଯୁବକ ସଂଘ ମଧ୍ୟ ଉତ୍ସାହ ଭାରି ସ୍ନେହ ଶ୍ରଦ୍ଧା ଭିତରେ ଭଗବାନ କଥାକୁ 9 ଦିନ କରୁଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରି ଭଗବାନ କଥାରେ ଏ ଭିତରେ ସବୁ ଲୋକ ମଧ୍ୟ ଆସି ଭଗବାନ କୃପା ନିଶ୍ଚିତ ପାଉଛନ୍ତି। ଆଜି ମୋର ଏଇଠି ବିଶ୍ରାମ ରଖିବି। ଭଗବାନ କଥା ଏମିତି ଚାଲିବ, କାରଣ ଯଦି ଭଗବାନ କଥା ନ ଚାଲିବ ଆମେ ମଧ୍ୟ କେବେ ସଂସାରରେ ଭଲ ରହିପାରିବାନି, ଆଉ ଯଦି ଧର୍ମ ନ ରହିବ ଆମେ କେବେ ରହିପାରିବାନି। ତେଣୁ ଆମକୁ ମଧ୍ୟ କର୍ମ ମିଳିବନି। ତେଣୁ ଧର୍ମ ରହିଲେ ଆମେ ରକ୍ଷା ରହିବା। ତେଣୁ ଆଜି ଭଗବାନ କଥା ଯାଉ ସନ୍ଥଙ୍କ ଇଏରେ ଆମେ ସଦାବେଳେ ତାଙ୍କ ରାସ୍ତା ନେଇ ଚାଲିଲେ ଆମକୁ କୌଣସି ବିପଦ ଆସିବନି। ତେଣୁ ଗୋସ୍ୱାମୀ ଆମକୁ ସେ ଶିଖେଇଛନ୍ତି, ତେଣୁ ଆମେ ସମାଜକୁ ସେଇଭଳି ଶିକ୍ଷା ନିହାତି ଆବଶ୍ୟକ ଦେବା ଦରକାର। ଏ କଥାରେ ଚାଲିବ ନିହାତି, ଭଗବାନଙ୍କର କଥା ସଦାବେଳେ ଚାଲିବ। ଭଗବାନ ଯେପର୍ଯ୍ୟନ୍ତ ଅଛନ୍ତି ସୃଷ୍ଟି, ଆମେ ମଧ୍ୟ ସେମିତି ରହିବା। ତେଣୁ ଭଗବାନ ଯଦି ନାହାନ୍ତି ଆମେ ରହିପାରିବାନି।